ZEE5 आज ही सब्सक्राइब करें और देखें अपने मनपसंद शोज।
ତ ଶୁଭ୍ରାକୁ ଫଲୋ କଲେ ବି ଆମର କୌଣସି ପ୍ରକାର ଫାଇଦା ହବନି।
କିନ୍ତୁ ଏଥିପାଇଁ ଆମକୁ ଜଣେ ଏମିତି ଓକିଲ ଦରକାର ଯିଏକି ଆମ ସବୁ କଥା ମାନିକି କାମ କରିବ। ହେଲେ ଏମିତି ଓକିଲ ଆମେ ପାଇବା କୋଉଠୁ?
ମୁଁ ଥାଉ ଥାଉ ତତେ ଏସବୁ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ ଶିଖା। ଆଉ ମୁଁ ଏମିତି ଗୋଟେ ଓକିଲ ସହିତ କଥା ବି ହେଇସାରିଛି।
ଖୋଲିକି ତ ଦେଖ, ଆ ଭିତରେ କ'ଣ ଅଛି। ବହୁତ ବଢିଆ ଲାଗିବ ତମକୁ, ବଢିଆ ଗିଫ୍ଟ ବାଛିକି।
ଆକ୍ଟିଂ କରିବା ଦରକାର ନାହିଁ, ଶିଖା ଏଠୁ ଚାଲିଗଲେଣି।
Thank ଗଡ୍।
ଓହୋ। ନମସ୍କାର।
ହଁ, ଏବେ ଏ ଗିଫ୍ଟଟା ମତେ ଦିଅ, ମୁଁ ଖୋଲିକି ଦେଖୁଛି ଆ ଭିତରେ କ'ଣ ଅଛି। ହଁ, ଟାଣ୍ଟାଣା, କେମିତି ଲାଗିଲା ଆମ ଗିଫ୍ଟ?
ଶୁଭ୍ରା, ତତେ ହିଁ ମାନିବାକୁ ପଡ଼ିବ, ଏତେ ଦିନ ପରେ ଯାଇ ତତେ ତୋ ସାର୍ଥକ ଭାଇକୁ ତା ବର୍ଥଡେ ଗିଫ୍ଟ ଦେବା ପାଇଁ ଗୋଟେ ସୁଯୋଗ ମିଳିଲା। ହେଲେ ତୁ ସାଙ୍ଗରେ କ'ଣ ଧରିକି ଆସିଛୁ? ଗୋଟେ କାଗଜକୁ ମୋଡ଼ି ତିଆରି କରାଯାଇଥିବା ଗୋଟେ ବଲ୍।
ମୋ ଭାଗ୍ୟରେ ଯାହା ଲେଖା ହେଇଥିବ ମତେ ସେଇଆ ହିଁ ମିଳିବ ନା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ ଶିଖାଟା କିଏ?
ସାର୍ଥକ ଭାଇ, ଶିଖା ଭାଉଜଙ୍କର ହଉଛି ଦିଟା ପରିଚୟ। ଫର୍ଷ୍ଟରେ ସିଏ ହଉଛନ୍ତି ମୋ ଆଦର୍ଶ ଭାଇଙ୍କର ସ୍ତ୍ରୀ, ଆଉ ସେକେଣ୍ଡରେ ରେଖା ଭାଉଜଙ୍କର ବଡ଼ ଭଉଣୀ।
ଆରେ ବା, ଏପଟେ ଦେଢ଼ ଶାଶୁ, ସେପଟେ ଭାଇ ବୋହୂ, ମାନେ ଏକା ତାରକରେ ଦିଦିଟା ସମ୍ପର୍କ।
ହଁ।
ମୁଁ ନା ଭାଗ୍ୟକୁ ବହୁତ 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 ଭଲ ପାଏ, ସେଇଥିପାଇଁ ତ ଏତେ ସବୁ ଚାଲ କରି ରେଖାକୁ ଫସେଇବା ପାଇଁ ଚେଷ୍ଟା କରୁଛି।
ହେଲେ ତାଙ୍କ ଆଗରେ କଥାଟା ଲୁଚେଇବା କ'ଣ ଦରକାର? ତମେ ମାନେ ସିଧା ସିଧା ହିଁ କହିଥାନ୍ତ କି ତାଙ୍କ ଭଉଣୀକୁ ମନେଇବା ପାଇଁ ତମେ ଏଇ ନାଟକ କରୁଛ ବୋଲି।
ହଁ ସାର୍ଥକ ଭାଇ, ତମେ ପୁରା ଠିକ୍ କହୁଛ। ସେମିତି ଦେଖିବାକୁ ଗଲେ ଶିଖା ଭାଉଜ ହଉଛନ୍ତି ରେଖା ଭାଉଜଙ୍କର ବଡ଼ ଭଉଣୀ, ତ ତାଙ୍କୁ ଏଇ ପ୍ଲାନ୍ ବିଷୟରେ ଜଣେଇବାରେ କିଛି ଅସୁବିଧା ହେଇନଥାନ୍ତା। ଆଉ ମୋ ଜାଣିବାରେ ସେ ତ ଆମକୁ ଏଇ କାମରେ ନିହାତି ସାହାଯ୍ୟ କରିଥାନ୍ତେ।
ଏଇ, ତୁ ସବୁ ବାଜ୍ୟ କଥା ମନେ କରିବୁ କି? ଏଇଟା କୋଉ କମ୍ପିଟିସନ ଚାଲିନି ଯେ ଆମେ ଗୋଟେ ପରେ ଗୋଟେ ଆଣିକି ଆମ ଟିମ୍ରେ ଆଡ୍ କରିବା। ଶୁଣୁ, ମୁଁ ଏ କାମରେ ଆଉ କାହାରି ସାହାଯ୍ୟ ନେବା ପାଇଁ ଚାହୁଁନି।
ହଉ।
ଆମେ ଫର୍ଷ୍ଟ ଷ୍ଟେପ୍ ପାର କରିଗଲେ ମମ୍। ବାସ୍, ଆଉ କିଛି ସମୟର ଅପେକ୍ଷା। ମୁଁ ଆଦର୍ଶକୁ ଏ ପୁରା ପରିବାର ସାମ୍ନାରେ ଏମିତି ବେଇଜ୍ଜତ କରିବି ଯେ ବାପା ଖାଲି ତାକୁ ଏ ଘରୁ ସମ୍ପତ୍ତିରୁ ବାହାର କରିବେନି, ବରଂ ତାଙ୍କୁ ଏ ଘରୁ ସବୁଦିନ ପାଇଁ ଧକ୍କା ଦେଇ ବାହାର କରିଦେବେ। ଆଉ ସେତେବେଳେ ଯାଇ ମୋ ପ୍ରତିଶୋଧ ପୂରଣ ହବ।
ପିଇସି, ଆମ ପ୍ଲାନ୍ଟା ପୁରା ଫ୍ଲପ୍ ହେଇଗଲା। ଶୁଭ୍ରା ହସ୍ପିଟାଲକୁ ଭାଗ୍ୟଙ୍କର ଜଣେ ସାଙ୍ଗକୁ ବର୍ଥଡେ ଗିଫ୍ଟ ଦେବା ପାଇଁ ଯାଇଥିଲେ। ହେଲେ ଆମକୁ କ'ଣ ଲାଗିଲା, ହୁଏତ ତାଙ୍କ ପଛେ ପଛେ ଗଲେ ଆମକୁ କିଛି ଖବର ଜଣା ପଡ଼ିବ, କିନ୍ତୁ ନାଇଁ, ସେମିତି କିଛି ବି ହେଲାନି।
ଆରେ, ଆମର ଗୋଟେ ପ୍ଲାନ୍ ଫେଲ୍ ହେଇଗଲା ବୋଲି ଆମେ କ'ଣ ଏଇଠି ହାରିଯିବା କି? ଗୋଟେ କଥା ମନେ ରଖ ଶିଖା, ଭାଗ୍ୟ ଆଉ ରେଖାଙ୍କର ଡିଭୋର୍ସ ପେପର ରେଡି କରିକି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତ ଶୁଭ୍ରାକୁ ଫଲୋ କଲେ ବି ଆମର କୌଣସି ପ୍ରକାର ଫାଇଦା ହବନି।
କିନ୍ତୁ ଏଥିପାଇଁ ଆମକୁ ଜଣେ ଏମିତି ଓକିଲ ଦରକାର ଯିଏକି ଆମ ସବୁ କଥା ମାନିକି କାମ କରିବ। ହେଲେ ଏମିତି ଓକିଲ ଆମେ ପାଇବା କୋଉଠୁ?
ମୁଁ ଥାଉ ଥାଉ ତତେ ଏସବୁ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ ଶିଖା। ଆଉ ମୁଁ ଏମିତି ଗୋଟେ ଓକିଲ ସହିତ କଥା ବି ହେଇସାରିଛି ଯିଏ ଆମ କହିବା ଅନୁସାରେ କାମ କରିବ। କାଲି ସକାଳ ହବା ମାତ୍ରେ ଡିଭୋର୍ସ ପେପର ଆସିକି ଆମ ହାତରେ ପହଞ୍ଚିଯିବ।
ମାନିଗଲି ପିଇସି, ଆପଣଙ୍କୁ ମୁଁ ମାନିଗଲି। ସତରେ ଆପଣ ମୋ ପାଇଁ ଯାହା ସବୁ କରୁଛନ୍ତି ନା, ମୁଁ ୟାକୁ କେବେ ବି ଭୁଲି ପାରିବିନି।
ମୁଁ ତୋ ପାଇଁ କିଛି ବି କରୁନି ଶିଖା, ମୁଁ ଏସବୁ କେବଳ ଅର୍ଜୁନ ଆଉ ମୋ ପାଇଁ କରୁଛି। ଏବେ କେବଳ ମତେ ମୋ ପ୍ଲାନ୍ରେ ତୋ ସାହାଯ୍ୟ ଦରକାର, ସେଇଥିପାଇଁ ମୁଁ ତତେ ମୋ ପାଖେ ପାଖେ ରଖିଛି। ଆଉ କାମ ହେଇଗଲା ମାତ୍ରେ ତତେ ବି ଏଠୁ ଧକ୍କା ମାରି ବାହାର କରିବା ପାଇଁ ମତେ 2 ସେକେଣ୍ଡ ବି ଲାଗିବନି।
ସୁନୀଲ, ମୁଁ ଆସୁଛି।
ରେଖା, ଅଲ୍ the best, ଭଲରେ ଏକ୍ଜାମ ଦବ ହେଲା।
Thank you.
ଯା।
ଏ କଲେଜରେ ପାଠ ପଢ଼ିବାର ସ୍ୱପ୍ନ ମୁଁ କେବେଠୁ ଦେଖୁଥିଲି, ଆଉ ଆଜି ଫାଇନାଲି ମୁଁ ଏଠି ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଯାଉଛି। ହେ ପ୍ରଭୁ, ତମେ ବାସ୍ ମୋ ଉପରେ ଆଶୀର୍ବାଦ କର ଆଉ ମୋତେ ମୋ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କର।
ହେ ପ୍ରଭୁ, ତମେ କେବଳ ଏତିକି ଆଶୀର୍ବାଦ କର ଯେମିତି ରେଖାର ପରୀକ୍ଷା ଆଜି ଭଲ ହେଇଯିବ।
ଏବେ ମୋତେ କେହି ବି ଚିହ୍ନି ପାରିବେନି।
ଏ ଲୋକଟାକୁ ତ ଚିହ୍ନିଲା ଭଳିଆ ଲାଗୁଛି।
ଏ ଲୋକଟି କିଏ? ଇଏ କ'ଣ ଭାଗ୍ୟ କି? ନା ନା, ମୁଁ ବି ନା କ'ଣ ଭାବି ଦଉଛି। ଭାଗ୍ୟ ତ ହସ୍ପିଟାଲରେ ଅଛନ୍ତି, ସିଏ ଏଠିକି କେମିତି ଆସିବେ?
ଯାହା ହଉ, ରେଖା ମୋତେ ଚିହ୍ନି ପାରିଲେନି। ମୁଁ ବି ଏଠି ରହି ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ସେ ଆସିବା ଯାଏ ମୁଁ ବାହାରେ ତାଙ୍କ ପାଇଁ ଅପେକ୍ଷା କରିବି।
ZEE5 आज ही सब्सक्राइब करें और देखें अपने मनपसंद शोज।